ସମ୍ବଲପୁର ଜିଲ୍ଲା ପଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ ବିରୋଧରେ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଆଜି ସକାଳୁ କମ୍ପାନୀକୁ ସିଲ୍ କରାଯାଇଛି। ପିସିସିବି ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମା ଅନୁସାରେ ଏହି ଶିଳ୍ପ ସଂସ୍ଥାର ୟୁନିଟ୍କୁ ସିଲ୍ଡ କରାଯାଇଛି। ଆଜି ସକାଳୁ ଉପଜିଲ୍ଲାପାଳ ଡକ୍ଟର ପୁଷ୍ପା ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ଓ କର୍ମଚାରୀଙ୍କ ସହିତ ରେଙ୍ଗାଲି ତହସିଲଦାର, ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ ଏବଂ ପୋଲିସ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏହି ଶିଳ୍ପାନୁଷ୍ଠାନକୁ ସିଲ୍ କରାଯାଇଛି। ପରିବେଶ ସୁରକ୍ଷା ଆଇନ 1986ର ଧାରା 5 ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ କମ୍ପାନୀର ବାରମ୍ବାର ନିୟମ ଉଲ୍ଲଂଘନ ଏହାର ମୁଖ୍ୟ କାରଣ ସାଜିଛି। ଗତ ଅଗଷ୍ଟ 2024ରେ କୋଲକାତା ଆଞ୍ଚଳିକ ନିର୍ଦ୍ଦେଶାଳୟର ଏକ ଟିମ୍ ଯାଞ୍ଚ ସମୟରେ ପ୍ଲାଣ୍ଟରୁ ନିର୍ଗତ ହେଉଥିବା ପ୍ରଦୂଷଣର ମାତ୍ରା ନିର୍ଦ୍ଧାରିତ ମାନଦଣ୍ଡଠାରୁ ଯଥେଷ୍ଟ ଅଧିକ ଥିବା ଜଣାପଡ଼ିଥିଲା। ବିଶେଷ କରି ଡିଆର୍ଆଇ 1, ଡିଆର୍ଆଇ 2 ଓ ଏଏଫ୍ବିସି ବଏଲରରୁ ନିର୍ଗତ ଧୂଳିକଣାର ପରିମାଣ ସୀମା ବାହାରେ ଥିବାରୁ ଏହା ଜନଜୀବନ ଉପରେ କୁପ୍ରଭାବ ପକାଉଥିଲା। ପୂର୍ବରୁ ବୋର୍ଡ ପକ୍ଷରୁ ଏହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ବେଖାତିର କରିଥିଲେ। ଶେଷରେ ପ୍ଲାଣ୍ଟକୁ ସିଲ୍ କରିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସେହି ଅନୁସାରେ ଆଜି ସକାଳେ ଏହାକୁ ସିଲ୍ କରାଯାଇଛି। ଶ୍ୟାମ ମେଟାଲିକ୍ସରୁ ନିର୍ଗତ ପାଉଁଶ ଓ ଧୂଳିକଣାର ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପ୍ରଦୂଷଣ ହେଉଥିବାରୁ ଜନଅସନ୍ତୋଷ ଲାଗି ରହିଥିଲା। ଏହି ପ୍ରଦୂଷଣ ଯୋଗୁଁ ଆଖପାଖ ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହ ପାଣି, ପବନ ଏବଂ ସ୍ଥଳଭାଗ ପ୍ରଦୂଷିତ ହେଉଥିବା ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲା।
आज जो मतलब गेट में हम लोग को घुसने नहीं दिया गया, तो सीआरपीएफ वाले, फोर्स वाले आए थे, तो वो लोग घुसने नहीं दे रहे थे। यही तो बात है। और अंदर क्या बात है सर, ये तो अपने को पता नहीं है। हाँ, हम तो अपना 8 बजे मेरा ड्यूटी था, तो मैं अपना 8 बजे ड्यूटी आया, मतलब तो गेट में घुसने नहीं दिए गया। बोले तुम लोग आज जाओ, तुम गेट में नहीं जाना।
खाली आज के लिए बंद है कि पूरा बंद है बोल के?
अभी इसके लिए तो सर अपने को उतना इन्फॉर्मेशन नहीं है। हाँ, अब क्या समस्या से बंद है, क्या है, अब तो फिर आप लोग उसको छानबीन कीजिए, आप लोग सामने लेके आइए मीडिया के सामने, काहे बंद है, किस कारण बंद है। हम लोग तो वर्कर है, हम लोग तो अंदर काम करते हैं, हम लोग क्या बता सकते हैं।
राष्ट्र सर्वोपरि, राष्ट्र प्रथम, सदा सर्वदा।